ଯେମିତି ଆପଣ ବି ଦେଖିପାରିଥିବେ ତାଙ୍କୁ ବ୍ଲଗ୍ ଭିଡ଼ିଓରେ, କେମିତି ଘର ଦୁଆର ସବୁ ଦେଖିକରି ତ ମୋତେ ବହୁତ ଦୁଃଖ ଲାଗୁଛି। ହେଲେ ବି ତାଙ୍କୁ ମୁଁ ଆଶା କରୁଛି ବହୁତ ସପୋର୍ଟ କରନ୍ତୁ।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁମାର ଫୁଲ ବ୍ଲଗ୍ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚ୍ୟାନେଲରେ ଯଦି ନଥିବେ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି, ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ ଆଉ ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ ହେଲା। ଆଉ ଚାଲ ତେବେ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିଦେଉଛି। ଆଉ ଦେଖିପାରୁଥିବେ ଆଜି ସକାଳ ସକାଳ କାମ ଚାଲିଛି ଭାଇ ଏଇଠି। ଆଉ ଏତିକି ଆମର ସରିଯାଇଛି କାମ, ଏଇଠୁ ଗୋଟେ ଲେୟାର ସବୁ। ଆଉ ଆମର ପିଲା ଗୁଡ଼ା ଏଇଠି କାମ କରୁଛନ୍ତି। ଆଉ ଏମିତି ଦେଖାଯାଉଛି ଯେ ଇଏ ଆମର ମିସ୍ତ୍ରୀ ବାବୁଟା, ଆମର ବହୁତ ଖତରା ଖତରା ମିସ୍ତ୍ରୀ ଅଛନ୍ତି। ସେଇଠି ଗୋଟେ ଅଛି ବସିଛି। ଆଉ ଇଏ ହେଲା ସାନ ଭାଇ, ମସଲା ତିଆରି କରୁଛି ଆମର ହେଲା। ଆଉ ଏମିତି ତ କାମ ଚାଲିଛି ସକାଳ ସକାଳ। ଆଉ ଚାଲ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କ'ଣ ସବୁ ହେଉଛି ଆଉ କେତେ ବାଟ ଯାଉଛି କାମ ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ଲୋକ କମେଣ୍ଟ କରୁଥିଲେ କି ଭାଇ, ଘର କାମ କେତେ ବାଟ ଯାଉଛି, ଭିଡ଼ିଓରେ ନିହାତି ଆଣିବେ ବୋଲି। ଆଉ ସେଥିପାଇଁ ଭାବୁଛି ଚାଲ ଘର କାମ ହେଉଛି ହେଲେ ବି ଭିଡ଼ିଓ ଆଣିବା ଆଉ ଆପଣମାନଙ୍କୁ ଦେଖେଇବୁ ହେଲା କେତେ ବାଟ କାମ ଚାଲିଛି ବୋଲି। ଆଉ ଦେଖ, ଠିକ୍ସେ ଦେଖାଯାଉଛି। ସିଆଡ଼େ ଗୋଟେ ଲେୟାର ଆମର ଗତକାଲି କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଇଟା ଆମ ଏଇ ଲେୟାରଟା ଅଧା ହେଇଥିଲା ଏତିକି। ଆଉ ଆଜି ଏଠି ମସଲା ଦେଲେ ହେବ। ଆଉ ଏଇ ଲେୟାରଟା ଗୋଟେ ଲେୟାର ଯିବ ଆଉ ହେଇଗଲା ହେଲା। ଏଇ ଲେୟାରଟା କମ୍ପ୍ଲିଟ୍ ହେଲା ମାନେ ଆଉ ପଥର କାମ ସରିବ, କାଲିଠୁ ଏଇଟା କାମ ଆରମ୍ଭ ହେବ ହେଲା। ଆଉ ଚାଲ, ଆଉ ଏମିତି ମସଲା ଆମର ତିଆରି କରୁଛି ମୋ ସାନ ଭାଇ, ରେଡ଼ି ହେଇଯାଇଛି ମସଲା ବି। ଆଉ ଇଏ ଆମର ଲେବରଟା ରେବଲ ରେବଲ ସତରେ ଶୋଷ କ'ଣ କୁହନ୍ତି ସେଟା, ଶୋଷ ହେଉଛି ତାକୁ ପାଣି, ସେ ପାଣି ପିଉଛି। ଆଉ ଚାଲ ତ, ଆଉ ମିସ୍ତ୍ରୀ ଗୋଟେ ଆମର ଆସିନି, ସେଠି ଛିଡ଼ା ହେଇଛି ଦେଖୁଛି। ଆୟ ଆୟ ଆୟ, ଖାଲି ଦେଖୁଛି ସିଏ ହେଲା। ସିଏ ଆମର ବଡ଼ ମିସ୍ତ୍ରୀଟା। ଆଜି ଆମର କାମ ହେବ ବୋଲେ ସିଏ ମିସ୍ତ୍ରୀ, ସେ ଖୁର୍ନି ଆଉ ଟେପ୍ ତା ପାଖରେ ଥିବ ସବୁବେଳେ ହେଲା, ପକରେ ଭର୍ତ୍ତି କରିଥିବ, ରଖିଥିବ ଭର୍ତ୍ତି କରିକି ହେଲା। ଆଉ ଆଜି ଇନା ଛୁଟି ନେଇଛି, କାହିଁକିନା ଏଇନା ଟ୍ୟୁସନ୍ ଟାଇମ୍ ତାର ହେଇଛି ଆଉ ଏଇନା ଟ୍ୟୁସନ୍ ଯିବ, ସେଥିପାଇଁ ସେ ଏଇନା କାମ କରୁନି। ଆଉ ଦେଖ, ଏଇଆଡ଼େ ଫୁଲ କାମ କରୁଛି। ହାଇ କରିଦିଅ ଟିକେ, ହାଇ କରିଦିଅ। ଆଉ ହାତ ନାହିଁ। ଫୁଲ କାମ କରୁଛି ଆମର, ଦେଖିପାରୁଥିବେ। ଏଇଟା କ'ଣ କହିବେ ଆପଣଙ୍କୁ, କ'ଣ ଏଇଟା କ'ଣ ତିଆରି କରୁଛ କହିଦିଅ ତୁମେ, କୁହ। ଜାଣିନା? ଆଟେଟା ତ କହିଦେଉଛି, ଏଇଟା ଆମର ଖନ୍ତା ସିଲାଇ ହେଉଛି ହେଲା। ତ କ'ଣ କହିବି, ମାନେ ଗରିବ ଗରିବ ଲୋକ ଭାଇ, ସେମିତି ପଇସା ପତ୍ର ହେଉନି, ସେଥିପାଇଁ ଆମେ ନିଜେ ହିଁ ଖନ୍ତା ସିଲେଇ କରିଦେଉଛୁ। ଆଉ ଫୁଲ ଆମର କାମ ସେଇ ତା କାମରେ ଲାଗି ପଡ଼ିଛି। ଆଉ ଦେଖିପାରୁଥିବେ ଆଜି ମୋଟାମୋଟି ଟିକେ ଭଲ ହିଁ ଅଛି। ହାଇ କରିଦିଅ ବାପା, ହାଇ କରିଦିଅ। ଦେଖ, ଆଜି ଭଲ ହିଁ ଅଛି ହେଲା। ଆଉ ଚାଲ ଆଗକୁ ଦେଖିବି। ଦେଖ, ଫୁଲ ବଦମାସି କରୁଛି। ଆଉ ଆଜି ଭଲ ହିଁ ଅଛି। ଆଉ ଦେଖିବା ଆଗକୁ କ'ଣ ସବୁ ହେଉଛି, ଆଉ ସବୁ ଦେଖିବି ଆପଣମାନଙ୍କୁ। ତ ସାଙ୍ଗମାନେ ଦେଖ, ଅବିନା ଫୁଲ ଆମର ଖାଉଛି କେନ୍ଦୁ। ବହୁତ ଦିନ ପରେ ଖାଇନି, ଏ ବର୍ଷ ଖାଇନି ନା। ଦେଖ ଖାଉଛି। ଆଉ ଏଇନା ତ ଖରାଦିନ ଚାଲିଛି, ଆପଣମାନେ ଜାଣିଥିବେ। ଏଇନା ସବୁଆଡ଼େ କେନ୍ଦୁ ପାକେ ହେଲା। ଆଉ ଆମ ଆଡ଼େ ବି ଏମିତି ପାଚି ଯାଇଛି ଟିକେ, ଆଉ ଖାଉଛି। ମିଠା ଲାଗୁଛି ନା ଟିକେ ଟିକେ?
ଟିକେ ଟିକେ ନାହିଁ, ବେଶୀ।
ବେଶୀ ଲାଗୁଛି। ହଁ। ଆଉ ବାବୁ ଇଆଡ଼େ ଶୋଇଛି ଆମର, ଦେଖ ଦେଖୁଛି ତ ଆମକୁ। ତ ସାଙ୍ଗମାନେ ଦେଖିପାରୁଥିବେ ନା ଭାଇ, ସନ୍ଧ୍ୟା ଟାଇମ୍ଟା ହେଲା। ଆଉ ସନ୍ଧ୍ୟା ଟାଇମ୍ରେ ଭାଇ ଜଣେ ଆମ ସହିତ ଦେଖା କରିବାକୁ ଆସିଛନ୍ତି ବହୁତ ଦୂରିଆରୁ। ଆଉ ଚାଲ ଦେଖା ହେବା ତା ସହିତ, ଆଉ କେଉଁଠୁ ଆସିଛନ୍ତି ଆଉ ପଚାରିବା, ଆଉ ତାଙ୍କ କାମ କ'ଣ ଏଠି ଆମ ପାଇଁ, ଆମ ପାଖରେ କାମ ତାଙ୍କ କ'ଣ ପଡ଼ିଛି ସବୁ ପଚାରିବା ହେଲା। ଆଉ ଚାଲ ପ୍ରଥମେ ଆମ ଚ୍ୟାନେଲରେ ତାକୁ ସ୍ୱାଗତ କରିବା ଆଉ ପଚାରିବା କି ଦୁଇ ପଦ କଥା ହେଲା। ଚାଲ, ଦେଖିପାରୁଥିବେ ଇଆଡ଼େ ଭାଇ ଅଛନ୍ତି। ଭାଇ, ଟିକେ କୁହ।
ନମସ୍କାର। ଆଉ ମୁଁ ତ ଏତେ ଓଡ଼ିଆ କଥା ମୁଁ ଜାଣିନି, ଆଉ ଯଦି ମୋ ଓଡ଼ିଆ କଥାରେ କିଛି ତ୍ରୁଟି ଥାଏ ତାହେଲେ ମୋତେ କ୍ଷମା କରିଦେବ ଦିଲ ସେ। ଆଉ ମୁଁ ତ କାହିଁକି ନା ଆମେ ଗୋଟେ ଆଦିବାସୀ, ସେମିତି ମାନେ ଓଡ଼ିଆ କଥାରେ ଆମ କିଛି ତ୍ରୁଟି ଥାଏ ମଝିରେ ମଝିରେ, ସେଥିପାଇଁ ଯଦି ତ୍ରୁଟି ଥାଏ ତ ମୋତେ କ୍ଷମା କରିଦେବ। ଆଉ ମୁଁ ଏମିତି ଆସିଥିଲି କିଛି ରାଇରଙ୍ଗପୁର ବୁଲିବାକୁ ଆସିଥିଲି। ତାପରେ ମୁଁ ଭାବିଲି ଯେ ଗୋଟେ କୁଆଁର ଫୁଲ ବ୍ଲଗ୍ ଗୋଟେ ଚ୍ୟାନେଲ୍ ଅଛି, ଆଉ ମୁଁ ତା ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରି ମୁଁ ରଖିଛି। ଆଉ ତାଙ୍କୁ ମାନେ ଏ ମାନେ ଭାଇକୁ ବି ମୁଁ ବହୁତ ଫଲୋ କରେ। ଆଉ।
ତାଙ୍କ ଭିଡ଼ିଓ ବି ମୁଁ ଦେଖେ। ସେଥିପାଇଁ ମୁଁ ଭାବିଲି ଯେ ରାଇରଙ୍ଗପୁର ଯଦି ଆସିଛି ଆଉ ମୁଁ ଦେଖା କରିବି, ପାଖ ହେବ ତାଙ୍କ ଗାଁ ମୁଁ ଜାଣିଥିଲି ଆଉ ତାଙ୍କ ବ୍ଲଗ୍ ଭିଡ଼ିଓରେ ମୁଁ ଦେଖିଥିଲି। ସେଥିପାଇଁ ମୁଁ ଭାବିଲି ଯେ ରହ, ମୁଁ ଦେଖି ଆସିବି ତାଙ୍କ ସହିତ। ସେଥିପାଇଁ ମୁଁ ତାଙ୍କ ପାଖକୁ ପଳେଇ ଆସିଲି। ସେମିତି କାମ କିଛି ନାହିଁ। ଆଉ ମୁଁ ଦେଖୁଛି ଯେ ତାଙ୍କ ବ୍ୟାକଗ୍ରାଉଣ୍ଡ ପଛର ବହୁତ ଦେଖିଲେ ବହୁତ ଦୁଃଖ ଲାଗୁଛି ଦେଖିବାକୁ। ଆଉ ସେଥିପାଇଁ ମୁଁ ବି ଆଶା କରୁଛି, ଯଦି ଏ ମାନେ ଭାଇକୁ ବହୁତ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ଆଗକୁ ଯେମିତି ବଢ଼ିପାରିବ। ଆଉ ଯେମିତି ଆପଣ ବି ଦେଖିପାରିଥିବେ ତାଙ୍କ ବ୍ଲଗ୍ ଭିଡ଼ିଓରେ କେମିତି ଘର ଦୁଆର ସବୁ ଦେଖିକରି ତ ମୋତେ ବହୁତ ଦୁଃଖ ଲାଗୁଛି। ହେଲେ ବି ତାଙ୍କୁ ମୁଁ ଆଶା କରୁଛି ବହୁତ ସପୋର୍ଟ କରନ୍ତୁ। ଆଉ ଭାଇମାନେ, ମୋ ଚ୍ୟାନେଲ୍ ବି ଗୋଟେ ଅଛି, ମୋ ସାନ୍ତାଳୀ କ୍ରିଏଟାର ମୁଁ ଗୋଟେ, ମୋ ଚ୍ୟାନେଲ୍ ନାଁ ହେଲା ମିଷ୍ଟର ରାଜମହଲ ଅଫିସିଆଲ, ଗୋଟେ ମୋ ଚ୍ୟାନେଲ୍ ଅଛି। ଆଉ ଯଦି ମୋତେ ବି ଯିଏ ଯଦି ସାନ୍ତାଳୀ ଭାଇ ଭଉଣୀମାନେ ଦେଖୁଛନ୍ତି, ତାହେଲେ ସେଇ ଚ୍ୟାନେଲ୍ରେ ମୋତେ ସପୋର୍ଟ କରିପାରନ୍ତି। ଆଉ ମୁଁ କିଛି ବେଶୀ ମୁଁ କହୁନି। ଆଉ ଦେଖିପାରୁଥିବେ ଏପଟେ ବହୁତ ମେଘ ଆସିଗଲାନି, ସେଥିପାଇଁ ଆମେ ଭିଡ଼ିଓକୁ ଆମେ ଲମ୍ବା କରିବାନି। ଆଉ କହିବାର ତ ସେମିତି ବହୁତ ଥିଲା, କାହିଁକି ନା ଏଠି ଗୋଟେ ଦୁଃଖ ଦେଖିକରି ମୋତେ ବହୁତ ଦୁଃଖ ଲାଗୁଛି। ଆଉ ସେଥିପାଇଁ ମୁଁ ବି ବହୁତ ଗରିବ ଛୁଆ ହେଇକରି ବି ମୁଁ ୟୁଟ୍ୟୁବ୍ ଜର୍ଣ୍ଣିରେ ମୁଁ ଆସିଛି। ଆଉ ବେଶୀ ମୁଁ କହୁନି, ହେଲା।
ହଁ, ଆଉ ଶୁଣିଲେ ଭାଇମାନେ, ଶୁଣିଲେ ଆଉ ଭାଇ କେମିତି କହିଲା, ଠିକ୍ ଅଛି। ଆଉ ଚାଲ ତେବେ, ଦେଖିପାରୁଥିବେ ଏଇନା ଭାଇ ପୁରା ମେଘୁଆ କରୁଛି, ବର୍ଷା ଆସିବ ବୋଧେ। ତ ସାଙ୍ଗମାନେ, ଏଇନା ରାତି ଯାଇଛି ଭାଇ, ଆଉ ଏଇନା ଭାତ ଖାଉଛୁ। ଆଉ ଦେଖିପାରୁଥିବେ ଫୁଲ ବି ଖାଉଛି। ଆଉ ଫୁଲର ତରକାରୀ ନାହିଁ, ସେ ରସୁଣ ସହିତ ଖାଉଛି, କାହିଁକିନା ବାବୁ ଔଷଧ ଖାଉଛି, ସେଥିପାଇଁ ତାକୁ କିଛି ଦେଉନୁ ଆଉ ସେମିତି କିଛି ଖାଉନି ହେଲା। ଆଉ ଆମ ପାଇଁ ତରକାରୀ କରିଦେଇଛି, ଚାଲ ଦେଖେଇଦେବି। ଆଉ ଆଜି ଆମ ସହିତ ଇଏ ବି ଆମ ଖାଉଛି ଏଠି। ତା ମା କେଉଁଠି ରହିଯାଇଛି କି କୁଆଡ଼େ ଯାଇଛି ସେ ଜାଣିନି ହେଲା, ଆଉ ଘରେ ନାହିଁ, ସେଥିପାଇଁ
ମାତାଲ ହେଇଛି।
ତାକୁ ଏଠି ଆଜି ଭାତ ଦେଇଦେଉଛୁ, କାହିଁକିନା କାମ କରୁଥିଲା ଆମ ଘରେ ହିଁ, ଆଉ ସେଥିପାଇଁ ସିଏ ରାନ୍ଧିନି। ଆଉ ଚାଲ ଦେଖେଇଦେବି କ'ଣ ତରକାରୀ କରିଛି ଫୁଲ ହେଲା। ଡାଲି ଭଜା ହେଇଛି, ଡାଲି ଖାଲି, ଆଉ କିଛି ନାହିଁ। ସେ ଏବେ ଖାଉଛି। ଆର ସାନ ଭାଇ ଖାଇ ସାରି ଦେଇକି ସେ ବସିଛି ସେ ଆମର ଦେଖ। ଆଉ ଚାଲ ତେବେ ଖାଇଦେବୁ, ଖାଇ ଦେଇକି ଆଉ ଥରେ ଦେଖା ହେବା ହେଲା। ତ ସାଙ୍ଗମାନେ, ଏବେ ଭାତ ଖାଇ ସାରିଦେଲୁ ଭାଇ, ଆଉ ଦେଖିପାରୁଥିବେ ଏଇନା ଶୋଇବ ଲାଗି ହେଲା। ଆଉ ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି। ଆଉ ଆଜି ସକାଳୁ ଫୁଲକୁ ଠିକ୍ସେ ଦେଖିନ, ଆଉ ସେଥିପାଇଁ ତାକୁ ଟିକେ ଦେଖେଇଦେବି ବୋଲି ଭାବୁଥିଲି, ଦେଖେଇଦେବି ଆପଣମାନଙ୍କୁ ଭାବୁଥିଲି। ଆଉ ସେଥିପାଇଁ ହାଇ କଲେ ଟିକେ, ସେତେବେଳୁ ହାଇ କରିନୁ। ଆଉ ତାର ଟିକେ ମନ ଆଜିକାଲି ଟିକେ ଖରାପ ଅଛି, କାହିଁକିନା ଆପଣମାନେ ଜାଣିଥିବେ 2-3 ଦିନ ହେଉଛି ସବୁ ଜ୍ୱର ହେଉଥିଲା ଆମର। ଆଉ ସେଇ ଦିନଠୁ ଟିକେ ମନ ଟିକେ ଭଲ ଲାଗୁନି ତାକୁ ହେଲା। ଆଉ ତାକୁ ସେମିତି ଖାଇବାକୁ କିଛି ଦିଆ ହେଉନି, ଆଉ ସେଥିପାଇଁ ଟିକେ ତାର ମନ ଦୁଃଖ ଅଛି। ଆଉ ତେବେ ଯାହା ବି ହଉ ଖାଉଛି ଭାତ, ଆଉ ସେଇଟା ହିଁ ବଡ଼ କଥା। ଆଉ ଚାଲ ତେବେ ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ, ଆଉ ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ ହେଲା। ଆଉ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଆଉ ଶେଷରେ ମୋ ଆଡ଼ୁ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।